ଅଣ୍ଟା ପିଠି ତାର ଲାଗିଯାଏ। ଝିଅଟିଏ ଯେବେ ଆସିଥାଏ ଶାଶୁ ଘରକୁ, ତାର ସବୁ ଖୁସି ହଜିଯାଏ ସେତେବେଳେ।
ମ୍ୟାଡ଼ାମ,
ଝିଅ ଆଉ ବୋହୂ ଭିତରେ ସମାଜ ବହୁତ ଫରକ ଦେଖନ୍ତି।
ନାଇଁ ଶୁଣ, ମୁଁ ତମ ଝିଅଙ୍କ ସପୋର୍ଟରେ ଆଜି କହୁଛି।
ଆମ ସପୋର୍ଟରେ ଯାହା ହଉ, ଲଙ୍କାରେ ହରିଶବ୍ଦ।
ହଁ, ଆଗ ଖାଇବାକୁ ଦେଇ ପଛେ ସେ ଖାଏ, ଅଳପ ହଉ କି ବେଶୀ। ଆଗ ଖାଇବାକୁ ଦେଇ ପଛରେ ଖାଏ, ଅଳପ ହଉ କି ବେଶୀ। ଛାତିର ଦୁଃଖକୁ ଛାତିରେ ଚାପି ସେ ରଖେ, ପାରେ ନାହିଁ କେବେ ହସି।
ହଁ, ଯା ତମ ମୁହଁରୁ ଏ କଥା ଶୁଣି ମତେ ବହୁତ ଧନ୍ୟ।
ଏଇଟା ହଉଛି ଝିଅର ଦୁଃଖ। ଭାଇ, ଝିଅ ଶାଶୁ ନଣନ୍ଦଙ୍କ ଗଞ୍ଜଣା ଶୁଣି ଆଖିରୁ ଝରାଏ ଲୁହ। ଶାଶୁ ନଣନ୍ଦଙ୍କ ଗଞ୍ଜଣା ଶୁଣି ଆଖିରୁ ଝରାଏ ଲୁହ। ବାପ ଘର କଥା କେବେ ମନେ ପଡ଼ିଗଲେ ସମ୍ଭାଳି ପାରେନି କୋହ। ଇଏ ହଉଛି ଝିଅ।
ଯା ହଉ, ତମ ମୁହଁରୁ ଶୁଣିଲି, କିନ୍ତୁ ଝିଅ ଆଉ ବୋହୂ ଭିତରେ କେତେ ଫରକ ଜାଣିଛ?
କଣ ଫରକ?
ଆମେ ମାନେ କେତେ କଷ୍ଟରେ ଅଛୁ ସେ କଥା ଜାଣିଛ?
ତମେ ଝିଅ କଷ୍ଟରେ ଅଛ, ଆମେ ପୁଅ ଆଉ ସବୁବେଳେ ଖୁସିରେ ଅଛୁ ବୋଲି। ତମେ କୁହ ଆଜି ଝିଅର କଷ୍ଟ, ମୁଁ କହିବି ପୁଅର କଷ୍ଟ।
ସତରେ?
ହଁ,
ଝିଅକୁ ସମସ୍ତେ ଭାବନ୍ତି ଘରର ଲକ୍ଷ୍ମୀ। ଝିଅଟିଏ ସମସ୍ତଙ୍କ ପାଇଁ ଘରର ଲକ୍ଷ୍ମୀ, ବୋହୂ ଘରର ଦାସୀ। ଝିଅଟିଏ ଘରର ଲକ୍ଷ୍ମୀ, ବୋହୂ ଘରର ଦାସୀ। ଝିଅଟିଏ ହଉଛି ସୁନା ମୁଣ୍ଡାଟିଏ, ବୋହୂ ଘର ଚପରାଶି।
ଜ୍ୱାଇଁ ଯଦି ଝିଅ କଥାରେ ଚାଲିଲା, ଜ୍ୱାଇଁ ହେଲା ସୁନା ପିଲା। ଜ୍ୱାଇଁ ଯଦି ଝିଅ କଥାରେ ଚାଲିଲା, ଜ୍ୱାଇଁ ହେଲା ସୁନା ପିଲା। ଭାଇ, ଆମେ ପୁଅ ଯଦି, ଗୋଟେ ପୁଅ ଯଦି ତା ସ୍ତ୍ରୀର କଥାରେ ଚାଲିଲା, ଏଇ ସମାଜ କହିବ ଇଏ ହଉଛି ସ୍ତ୍ରୀର ଚେଲା।
ଆଉ ଝିଅ ବିଷୟରେ ଶୁଣିବ ତ?
ହଁ
ଝିଅଟିଏ ଶାଶୁ ଘରେ ଥିଲେ ବି ସେ ବାହାରକୁ ଯିବ ବୁଲି। ଝିଅଟିଏ ଶାଶୁ ଘରେ ଥାଇ ବାହାରକୁ ଯିବ ବୁଲି, ବୋହୂ ଘରେ ସେବା କରୁଥିବ, ମୁହଁ ଲୁଚେଇ କାନ୍ଦୁଥିବ ସେ ଖାଲି।
ହଁ, ଝିଅ ଜ୍ୱାଇଁ ଯଦି ବାହାରକୁ ଗଲେ, ଝିଅ ଜ୍ୱାଇଁ ଯଦି ବାହାରକୁ ଗଲେ କେହି କରନ୍ତିନି ଅଭିଯୋଗ। ଝିଅ ଜ୍ୱାଇଁ ଯଦି ବାହାରକୁ ଯାଆନ୍ତି ତାହେଲେ କେହି କରନ୍ତିନି ଅଭିଯୋଗ। ପୁଅ ବୋହୂ ଯଦି ବାହାରକୁ ଯାଆନ୍ତି, ଏଇ ସମାଜ ମନରେ ଭରିଯାଏ ଖାଲି ରାଗ। ଥରେ ଚିନ୍ତା କରନ୍ତୁ ଝିଅ ଜାଗାକୁ ଯାଇକି, ତାପରେ କୁହ। ତମେ ଝିଅର ଦୁଃଖ କହିବ, ମୁଁ ପୁଅର ଦୁଃଖ କହୁଛି, କୁହ।
ଦୁଃଖ, ଆମ ଝିଅଙ୍କ ଦୁଃଖ କହିଲେ ଅଡିଏନ୍ସ ଏବେ କାନ୍ଦିବେ, କିନ୍ତୁ ସମୟ ଅଭାବ।
ହଁ ହଁ, ତମ କାହିଁ ସମୟ? ଝିଅ ହୋଟେଲରେ ଖାଇଲେ ବି ଜ୍ୱାଇଁ ବି ହୋଟେଲରେ ଖାଇବ, କୁହ।
ହଁ, ଝିଅଟିଏ ରୋଷେଇ ନ କରି ହୋଟେଲରେ ଖାଇବ।
ହଁ
ଯାହା ହଉ, ଯେମିତି ତମେ କହିଛ ମୁଁ ତମରି କଥା କହୁଛି। ଝିଅଟିଏ ରୋଷେଇ ନ କରି ହୋଟେଲରେ ଯାଇ ଖାଇବ, କିନ୍ତୁ ବୋହୂଟି ଘରେ ଲୁଚି କରିକିରି ସବୁବେଳେ ରୋଷେଇ କରିବ।
ହଁ ଭାଇ, ଝିଅ ଯଦି ଏଭଳିଆ କଥା ହେଲା, ଜ୍ୱାଇଁ ସମସ୍ତେ କୁହନ୍ତି ଜ୍ୱାଇଁଟା ଆମର ହୀରା ଖଣ୍ଡଟିଏ, ଜ୍ୱାଇଁଟା ଆମର ହୀରା ଖଣ୍ଡଟିଏ, ଝିଅ ମନରେ ଦିଏନି କଷ୍ଟ। ଯଦି ପୁଅ ଏଇ କଥା କରେ, ଏଇ ସମାଜ କହିବ ପୁଅ ବାହା ହେଇ ହେଲା ନଷ୍ଟ। ଭାଇ, ବୁଝିପାରୁଛନ୍ତି ତ ପୁଅର ଦୁଃଖ? ସେ କହିବ କାହାକୁ? ପୁଅ କାହାକୁ କହିପାରେନି। ଏମାନେ କହିପାରିବେ, କାନ୍ଦି ପାରିବେ, କିନ୍ତୁ ଆମେ ପୁଅ ଏଇ ଝିଅ, ଭାଇ, ଝିଅଟି ନିଜର ଭବିଷ୍ୟତ ପାଇଁ ରହୁ ଯାଇ ଭଡ଼ା ଘରେ। ଏଇଟା ଝିଅଙ୍କର କଥା। ଝିଅଟି ନିଜର ଭବିଷ୍ୟତ ପାଇଁ ରହେ ଯାଇ ଭଡ଼ା ଘରେ। ଝିଅଟି ବୋହୂଟି ଏଠି ସେବା କରୁଥିବ, ତା ଖୁସିକୁ ଏଠି କିଏ ପଚାରେ? ଯଦି ଏଇ କଥା ପୁଅ କରିଦିଏ, ଯଦି ଏଇ କଥା କେବେ ଜ୍ୱାଇଁ କରିଦିଏ, ସମସ୍ତେ ହୁଅନ୍ତି ଖୁସି। ଏଇ କଥା ଯଦି କେବଳ ପୁଅ କରିଦେଲା, ଏଇ ସମାଜ କହିବ ପୁଅ ହଉଛି ଏକ ନମ୍ବର ଦୋଷୀ। କାହିଁକି ନା ଇଏ ବୋହୂ କଥାରେ ଚାଲୁଛି। ଏଇ କଥା ଝିଅ କଲେ ଯଦି ସମ୍ଭବପର, ତାହେଲେ ବୋହୂ କଲେ କାହିଁକି ନୁହେଁ? ସିଏ ତ ଝିଅ, ଇଏ ତ ଝିଅ। ଝିଅ ଯଦି ଆମ ଘରର ଝିଅ, ସିଏ ହଉଛି ଅନ୍ୟ ଘରର ଝିଅ। ପ୍ରକୃତରେ ଝିଅ କାହାର? ଜନ୍ମ ହେଲା ପରେ ବାପା ମା କୁହନ୍ତି ତୁ ଅନ୍ୟ ଘରର ଝିଅ, ପରର ଅମାନତ ତୁ। କିନ୍ତୁ ଶାଶୁ ଘରକୁ ଆସିଲେ ଶାଶୁ କହିବ ତୁ ତ ପର ଝିଅ, ସେଠୁ ସାନ ଶିଖିକି ଆସିଲୁ। ପ୍ରକୃତରେ ଝିଅ ହବ କାହାର? ଯୋଉ ମା ମାନେ ବସିଛନ୍ତି, ସେମାନେ ନିଜର ଦୁଃଖକୁ ଛାତି ତଳେ ଚାପି ରଖି ଆଜିର ଏଇ ସମାଜରେ ଚଳୁଛନ୍ତି। ଏଇ ମା ମାନଙ୍କ ପାଇଁ, ଏଇ ଭଉଣୀ ମାନଙ୍କ ପାଇଁ ମୋର ଗୋଟେ ଜୋରଦାର କରତାଳି ହଉ। କାରଣ ଆପଣ ଯଦି ଝିଅ ଆଉ ବୋହୂ ଭିତରେ ଫରକ ନ ବାଛିବେ, ତାହେଲେ ଆପଣଙ୍କ ସୁନାର ସଂସାର ସବୁଦିନ ସୁନା ହେଇ ରହିବ। ଆଉ ଯଦି ଫରକ ବାଛିବା ଆରମ୍ଭ କଲେ, ତାହେଲେ ସୁନାର ସଂସାର ଗୋଟେ ମିନିଟ ଭିତରେ ସୁନା ହେଇଯିବ।
ଚୁନା।
ଏ ପ୍ରକାର ଆପଣଙ୍କ ପାଇଁ ନେଇ ଆସିଛୁ।